For the pleasure of
lab to market का सफर तय हो सके,
ଆମ କରିବାର ନାହିଁ, ଖାତିର କରିବାର ନାହିଁ, କେବଳ ଜଗନ୍ନାଥ ଭଗବାନଙ୍କୁ ତାଙ୍କ ପାଖରେ ଭୁଲ କରିବାର ନାହିଁ। ଗୋଟେ ଅଡିଟୋରିୟମ ପାଇଁ
इनिशिएटिव्स का जायजा
ଅନୁରୋଧ ରହିଲା।
और धन्वंतरी जयंती है।
ଯୋଗା।
धन्वंतरी भगवान को नमन करने का दिन है आज। की प्रकृति कैसी है, इसका परीक्षण आप अभ्यास 850 करोड़ की विभिन्न परियोजनाओं का शुभारंभ, उद्घाटन एवं शिलान्यास। माननीय कॉलेजेस की स्थापना की गई है।
ମୋର ସାନ ଭାଇ
जिस तरीके से डिजिटल इंडिया ने
ଜଟନୀରେ ମୋର ପ୍ରତିନିଧି
स्वास्थ्य क्षेत्र से जुड़कर
ବାବୁ
बनाया है, ये इन्हीं सब प्राथमिकताओं का एक परिणाम है।
ମୋର ଅତି ପ୍ରିୟ ଏଇ
କ'ଣ ପାଇଁ ଆସିଥିଲେ, ଟିକେ କହିବେ ସାର୍ ଟିକେ?
ଆଜି ବରଗଡ଼ ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ 50 ବେଡ଼େଡ଼ର ନୂଆ ହସ୍ପିଟାଲ ଉଦ୍ଘାଟନ ହେଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ଆଜି ପବିତ୍ର ଧନ୍ୱନ୍ତରୀ ପୂଜା ଦିନ ଏହାକୁ ଉଦ୍ଘାଟନ କରିଛନ୍ତି ତା କରକମଳରେ। ଏଥିରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ ଏବଂ ବରଗଡ଼ ଜିଲ୍ଲାର ସାଂସଦ, ସମସ୍ତ ବିଧାୟକ ଆଜି ବୈଠକ ସାମିଲ ଥିଲୁ। ଏକ ପବିତ୍ର ଦିନରେ ଗୋଟେ ପବିତ୍ର କାମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି। କାରଣ ହେଲା ଯେ ଲୋକମାନେ ଏ ଯେଉଁ ଟ୍ରମା ସେଣ୍ଟର ଶୀଘ୍ର ସୁବିଧା ପାଇବା ପାଇଁ ବିଭିନ୍ନ କେସ୍ରେ ତାର ପାଇଁ ଆଇସିୟୁ ବ୍ୟବସ୍ଥା, ତା ପାଇଁ ଆଇସୋଲେସନ୍ର ବ୍ୟବସ୍ଥା, ତା ସାଙ୍ଗରେ କିଡ଼ନୀ ରୋଗ ପାଇଁ ଡାୟାଲିସିସ୍ର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଆଧୁନିକରଣ ଯୋଗୁଁ ଏଇ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଶ୍ଚିତ ଭାବରେ ନିର୍ମାଣ କରାଯାଇଛି। ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏହା ବରଗଡ଼ ଜିଲ୍ଲାବାସୀ ପାଇଁ ଏକ ସୁନ୍ଦର ଅବଦାନ। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ ସବୁବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ବୈପ୍ଳବିକ ପରିବର୍ତ୍ତନ ହେବ, ତା ପାଇଁ ସର୍ବଦା ଚେଷ୍ଟିତ। ଆଗାମୀ ଦିନରେ ଆମେ ଯାହା କହିଛୁ ଯେ ସବୁ କ୍ଷେତ୍ରରେ, ଖାସ୍ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବ ଲୋକଙ୍କ ସେବା ପାଇଁ କିଭଳି ଭାବରେ ନର୍ସର ବ୍ୟବସ୍ଥା ହେଉ, ଫାର୍ମାସିଷ୍ଟର ବ୍ୟବସ୍ଥା ହେଉ, ଷ୍ଟାଫ୍ ବ୍ୟବସ୍ଥା ହେଉ ଏବଂ ସ୍ପେଶାଲିଷ୍ଟର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସାଙ୍ଗେ ସାଙ୍ଗେ ଡାକ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଆରମ୍ଭ ହେଲାଣି। ପାଖାପାଖି 3000 ଡାକ୍ତର ନିଯୁକ୍ତି ପାଇବେ, ଯେଉଁ କଥା ଆମେ ବଜେଟରେ ଆଣିଥିଲୁ। ଧୀରେ ଧୀରେ ଆମେ ତା ପାଇଁ କାର୍ଯ୍ୟ କରୁଛୁ। ଆପଣ ଦେଖିବେ, ଏହି 5 ବର୍ଷ ମଧ୍ୟରେ, ଯେଉଁଟା 24 ବର୍ଷ ସରକାର କରିନାହିଁ, ଏହି 5 ବର୍ଷ ମଧ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଲୋକପ୍ରିୟ ଲୋକଙ୍କ ସରକାର ଏ କାମ କରିବ ବୋଲି ଦୃଢ଼ ଆଶାବାଦୀ ଅଛୁ। ତାର ଏକ ସୁନ୍ଦର ନିଦର୍ଶନ, ସରକାର ଆସିବାର 6 ମାସ ନ ହେଉଣୁ ଏହା ନିଦର୍ଶନ। ମୁଁ ତ କହିଲି ଯେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହେବା ବିକାଶର ଏକ ସ୍ୱତନ୍ତ୍ର ନିଦର୍ଶନ। ଏଇଭଳି ଭାବରେ ବିକାଶ କେବଳ ଗୋଟିଏ ଧାରାରେ ବିକାଶ ଚାଲେ ନାହିଁ। ବିଲ୍ଡିଂ ତିଆରି ହେଲେ ବିକାଶ ହେବ ନାହିଁ। ବିଲ୍ଡିଂ ତିଆରି ହେବା ସହିତ ବିଲ୍ଡିଂରେ ଉପକରଣ ହେବା ଆବଶ୍ୟକତା। ଉପକରଣ ଖାଲି ହେଲେ ହେବ ନାହିଁ, ତା ପାଇଁ ଡାକ୍ତର ଆବଶ୍ୟକତା। ଡାକ୍ତର ହେଲେ ହେବ ନାହିଁ, ତା ପାଇଁ ନର୍ସର, ଷ୍ଟାଫ୍ ନର୍ସର ଆବଶ୍ୟକତା, ଫାର୍ମାସିଷ୍ଟର ଆବଶ୍ୟକତା, ଔଷଧ କେନ୍ଦ୍ର ଆବଶ୍ୟକତା, ଆମ୍ବୁଲାନ୍ସର ଆବଶ୍ୟକତା, ବିଭିନ୍ନ କଥା ଆଜ୍ଞା ହେଲେ ଯାଇ ଗୋଟେ ସାମୂହିକ ବିକାଶ ହେବ। ଆମେ ସେ ପ୍ରତି ଧ୍ୟାନ ଦେଉଛୁ। ସାମୂହିକ ବିକାଶ, ସମଗ୍ର ବିକାଶ ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ହେବ। ଆପଣ ଦେଖିବେ ଯେ ଏହି ବିକାଶର ଯେଉଁ ପଦାରମ୍ଭ ବରଗଡ଼ ଜିଲ୍ଲାର ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି।
वन हेल्थ फॉर ऑल की भावना को प्रदर्शित करता है। और अब माननीय प्रधानमंत्री जी को भेंट की जा रही है हस्त निर्मित एक कलाकृति, श्री धन्वंतरी भगवान की रसायन जड़ी बूटियों से तैयार की गई पेंटिंग, जो रसायन जड़ी बूटियों की समृद्ध श्रृंखला से घिरे आयुर्वेद के देवता भगवान धन्वंतरी को दर्शाती है, जो अमृत कलश धारण किए गए हैं। आयुर्वेद के जनक धन्वंतरी भगवान को शत।